ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର ଦଶମ ବୈଠକ ଅନୁଷ୍ଠିତ ହେଇଥିଲା। ଏଇଠି ଆଠଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ତା ମଧ୍ୟରୁ ପାଞ୍ଚଟା ପ୍ରସ୍ତାବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଥିଲା। ଏ ପାଞ୍ଚଟା ପ୍ରସ୍ତାବ ବିଷୟରେ ମୁଁ ଆଗରୁ କହୁଛି। ପ୍ରଥମ ପ୍ରସ୍ତାବ ଥିଲା ଗୋଟେ ନୂଆ ଯୋଜନା, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଯାହା 5 ବର୍ଷରେ ଲାଗୁ ହେବ। ତାର ବଜେଟ୍ 1031 କୋଟି ଟଙ୍କା ରଖାଯାଇଛି। ସେଇଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଏହି ଯୋଜନାରେ 3 ଲକ୍ଷରୁ ଅଧିକ ଚାଷୀମାନେ ଉପକୃତ ହେବେ ଏବଂ ପ୍ରତିଦିନ 5.5 ଲକ୍ଷ ଅଣ୍ଡାର ଉତ୍ପାଦନ ବଢ଼ିବ ଆଉ 96,000 ଥାଉଜେଣ୍ଡ ମେଟ୍ରିକ୍ ଟନ୍ର ପୋଲଟ୍ରି ମାଂସର ଉତ୍ପାଦନ ବଢ଼ିବ। ଏଇଟା ବ୍ରଏଲର ଏବଂ ଲେୟର ପୋଲଟ୍ରି ପାଇଁ, କୁକୁଡ଼ା ପାଇଁ କରାଯିବ। ଦ୍ୱିତୀୟ ଯୋଜନା ଯାହା ଅନୁମୋଦନ ହେଇଥିଲା, ସେଇଟା ଭିତ୍ତିଭୂମି ବିକାଶ। ସେଇଟା ମତ୍ସ୍ୟ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ। ଏଇଟା ଯେମିତି ଫିସିଂ ହାର୍ବର ଏବଂ ଫିସ୍ ତାର ମାର୍କେଟ, ଲ୍ୟାଣ୍ଡିଂ ସେଣ୍ଟର, ଜେଟି, ଏଇଟା ଆଧୁନିକରଣ ହେବ। 696 କୋଟି ଟଙ୍କାର ଏଠି ପ୍ରସ୍ତାବ ଥିଲା, ଯାହାକି ଅନୁମୋଦନ କରାଗଲା। ଏଇଟା 3 ବର୍ଷ ପରେ ଖର୍ଚ୍ଚ ଏଇଟା କରାଯିବ। ତୃତୀୟ ଯୋଜନା ଅଛି, ଯାହାକି ହେଉଛି ଗୋମାତା, Goal for Management and Treatment of Animals। ଏଇଟା ହେଉଛି 3 ବର୍ଷ ପାଇଁ। ଏଇଟା ଯାହା ଖର୍ଚ୍ଚ ହେବ, 342 କୋଟି ଟଙ୍କାର ଖର୍ଚ୍ଚ ଅନୁମୋଦନ କରାଗଲା। ଏହି ଯୋଜନାରେ ଆମର ଯେମିତି ଭ୍ୟାକ୍ସିନ୍ ପ୍ରୋଡକ୍ସନ୍, ଉତ୍ପାଦନ ଏବଂ ମୋବାଇଲ ଭେଟେନାରୀ ୟୁନିଟ୍ ଚଲାଇବା ପାଇଁ ପ୍ରାବଧାନ ଅଛି ଏବଂ ଔଷଧ ମଧ୍ୟ ଯେଉଁ ଦିଆଯିବ ତା ପାଇଁ ଔଷଧ କରାହେଇଛି। ଏଇଟା ଯେମିତି ମୁଁ କହିଲି, 342 କୋଟି ଟଙ୍କାର ଏହାର ବଜେଟ୍ ଅଛି। ତ ଏଇଟା ଯେଉଁ ଆମେ କହିପାରିବା, ପ୍ରାଣୀ ସମ୍ପଦ କ୍ଷେତ୍ରରେ ତିନିଟା ଯୋଜନା ଅଛି, ଯାହାର ଖର୍ଚ୍ଚ ହେଉଛି 1823 କୋଟି ଟଙ୍କା। ମତ୍ସ୍ୟ କ୍ଷେତ୍ର ପାଇଁ ଗୋଟେ ଭିତ୍ତିଭୂମି ବିକାଶ ରଖାହେଇଛି, ଆଉ ଗୋଟେ ଅଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଏ ଦୁଇଟା ଯୋଜନାରେ କୁଲ ଖର୍ଚ୍ଚ ଯାହା ଅଛି, ସେଇଟା ହେଉଛି ମିଶି କରିକେ 2935 କୋଟି ଟଙ୍କା। ଆଉ ଏଇ ଉଭୟ ଯୋଜନାରେ ଗୋଟେରେ ଆମର ଭିତ୍ତିଭୂମି ବିକାଶ ହେବ ଆଉ ଗୋଟେରେ ଆମର ବିଭିନ୍ନ ଯୋଜନା ଅଛି, 17ଟା ସବ୍ କମ୍ପୋନେଣ୍ଟ ଅଛି, ସେଇଟା ମିଶି କରିକେ ଗୋଟେ ପ୍ରକାରରେ ବ୍ୟାପକ ଭାବରେ ମତ୍ସ୍ୟ କ୍ଷେତ୍ରରେ ଉନ୍ନତିକରଣ ହେବ। ତ ଏଇଟା ଥିଲା ପାଞ୍ଚଟା ପ୍ରସ୍ତାବ ଯାହା ମନ୍ତ୍ରିମଣ୍ଡଳରେ ଯାହାକୁ ଅନୁମତି ଦିଆହେଇଛି। ତାପରେ ଗୋଟେ ପ୍ରସ୍ତାବ ଥିଲା, ଯାହାକି ଆମର ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସମନ କରିବା ପାଇଁ, 17th Odisha legislative ଆସେମ୍ବଲିର ଦ୍ୱିତୀୟ ଅଧିବେଶନ ପାଇଁ 26 ନଭେମ୍ବରକୁ ଆରମ୍ଭ ହେବ। ସେଇଟା ମଧ୍ୟ କ୍ୟାବିନେଟ୍ରେ ଅନୁମତି ଦିଆହେଇଛି। ଗୋଟେ ପ୍ରସ୍ତାବ ଥିଲା ଆମର ଜଳ ସମ୍ପଦ ବିଭାଗରୁ, ସେଇଟା ୱାଟର ସେକ୍ଟର ଭିତ୍ତିଭୂମି ବିକାଶ ଯୋଜନା। ଏହାର ଏକ୍ସପେଣ୍ଡିଚର ଯେଉଁ ଆମର ଅନୁମତି ଦିଆହେଇଛି, ସେଇଟା ହେଉଛି 9652 କୋଟି ଟଙ୍କା। ଏଇଟା 5 ବର୍ଷ ଯୋଜନା ଅଛି ଆଉ 1,60,000 ହେକ୍ଟର ସିଞ୍ଚାଇ କରାଯିବ ଏବଂ ଏଇଟା ଯେଉଁ ପୁରୁଣା ପ୍ରୋଗ୍ରାମ ଯାହାକି ପୁରା ହେଇପାରିଲାନି କୌଣସି କାରଣ ପାଇଁ, ସେଇଟା ପୁରା କରାଯିବ। ନୂଆ ଷ୍ଟଡି ହେବ, ସର୍ଭେ ହେବ ଏବଂ ନୂଆ ପ୍ରକଳ୍ପ ମଧ୍ୟ ନିଆଯିବ। ଆଉ ଏଇଟା ଯେମିତି ମୁଁ କହିଲି, 1,60,000 ହେକ୍ଟର ଆଉ ସିଞ୍ଚାଇ ଏହି 5 ବର୍ଷରେ ବଢ଼ିବ।